ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ କଳା ଜୟ କଳାକାର। ଆଉ ଇଟା ହଉଛେ ରବିବାର ଦିନର ଭିଡ଼ିଓ, ଯେନ୍ଟାକି ମୁଇଁ ଜୁନାଗଡ଼ ଯାଉଥିଲି ସକାଳୁ। ଆଉ ରାସ୍ତା ଦେଖିଲି, ବହୁତ ଖତରନାକ ହେଇଯାଇଛେ ରାସ୍ତା, ମାନେ ମେନ୍ ରୋଡ଼ କଲମପୁରରୁ ଜୁନାଗଡ଼ ରାସ୍ତା ମାଟି ପଡ଼ିକିନା ସେଟା ମାନେ ଯେନ୍ ଚାଷ ହଉଛେ, ଚାଷ ଗାଡ଼ି ମାନେ ଯେନ୍ ମସିନ୍ ଯାଉଛେ, ସେ ଗାଡ଼ି ଯାଇକିନା ରାସ୍ତା ଜବର ଖତରନାକ ହେଇଛେ। କିନ୍ତୁ ଜଷ୍ଟ ଟିକେ ଆଗକେ ଆସିଲେ ଗୋଟେ ବହୁତ ଜିନିଷ, ବଢ଼ିଆ ଜିନିଷ ଗୋଟେ ହେଇଛେ, ଯେନ୍ଟାକି ଆକ୍ସିଡେଣ୍ଟ ପଏଣ୍ଟ ଗୋଟେ ଥିଲା ଦେବପୁର ତାଲପଦର ଭିତରେ। ସେଟା ଗୋଟେ ହନୁମାନ ଭଗବାନଙ୍କର ଗୋଟେ ମୂର୍ତ୍ତି ସ୍ଥାପନା କରାହେଇଛେ। ବହୁତ ଖୁସିର କଥା। ଆଉ ଆକ୍ଚୁଆଲି ବହୁତ ଜିନିଷ ଘଟଲା ଫ୍ରେଣ୍ଡସ୍, ଯେନ୍ଟାକି ଆମର ମ୍ୟୁଜିକ୍ କ୍ଲାସ୍ର ଭିଡ଼ିଓ କରିବି ବୋଲିକିନା ଭାବିଥିଲି। ମୋର ଗୋଟେ ବଦଗୁଣ ଯେ ମୁଇଁ ଭୁଲି ଯାଏସି, ସୁଟିଂ ନେଇ କରିପାରି। ତାପରେ ଆମର୍ ବିଜୟ ଦା ବି ଆକ୍ସିଡେଣ୍ଟ ହେଇଛନ୍, ତାଙ୍କୁ ବି ଦେଖା କରବା ଲାଗି ଯାଇଥିଲି, ସେଟା ବି ଭିଡ଼ିଓ ନେଇ କରିପାରିଲି, ଭୁଲିଗଲି। ତ ଏନ୍ତା ହେଇକିନା ଭୁଲି ଯାଇକିନା ତାପରେ ଘରକେ ଆସିଲି। ଘରେ ଆସିକିନା ଖାନା ପିନା କରିକିନା ରେଷ୍ଟ କଲି। ସନ୍ଧ୍ୟା ଯେତ୍କି ବେଲେ ହେଲା, ସେତ୍କି ବେଲେ ଆମର୍ ଡିଲୁ ଭାଇ ଦୋକାନକେ ଗଲି। ଏନେ ଟୁନା ଟିକେ ଭେଟଲେ, ଟୁନା ସାଙ୍ଗେ ତାପରେ କାଲୁ ସାଙ୍ଗେ ଟିକେ ମଜାମସ୍ତି କରିକିନା ଏଆଡ଼େ ଭକ୍ତ ମାମି ଥିଲେ। ତ ଭକ୍ତ ମାମି ପାଖେ ଯେତ୍କି ବେଲେ ଗଲି, ସେ କହିଲେ ଦାସିଗାଁ ଅପେରା ଦେଖି ଯିମା ବୋଲିକିନା। ତାରପରେ କାଲୁ ଭାଇ ସାଙ୍ଗେ ମଜାମସ୍ତି କରି କରି କଥା ହଉ ହଉ ବଣ୍ଟି ଭାଇ ପଳେଇ ଆସିଲେ। ଆଉ ବଣ୍ଟି ଭାଇ ବି ସାଙ୍ଗେ ଧରଲେ ଅପେରା ଦେଖି ଯିମା ବୋଲିକିନା, କିନ୍ତୁ ଠକିଦେଲେ, ଅପେରା ଦେଖି ନେଇ ଯାଇ ସେ। ତ ଆମେ ବାହାରିଲୁ, ମୁଇଁ, ଭକ୍ତ ମାମା ଆଉ ହିତେଶ ବାବା କିନା ବାହାରିଲୁ। ଯିବା ଆଗରୁ ଭକ୍ତ ମାମା ଚିକେନ୍ ମସ୍ତ ପୁରା ଫ୍ରାଏ କଲେ, ଚିକେନ୍ ଖାଇମୁ ବୋଲିକିନା। ଚିକେନ୍ ଖାନା ପିନା କରିକିନା ଆମେ ବାହାରବାର କଥା, କିନ୍ତୁ ମାମା ଯେହେତୁ ଖାନା ନେଇ କରିଥାଇ, ଖାନା ପିନା ଖାଇଲେ, ଖାଇକିନା ବାହାରଲୁ। ବାହାରମୁ ବଲବା ଭିତରେ ଇନେ ଆମର୍ ହିତେଶ ବାବା ଜୁଏ ତାପବାରେ ବ୍ୟସ୍ତ, ଜୁଏ ତାପୁଛନ୍। ଆଉ ଇନେ କୁତୁ ମାମୁଁ ବି ଅଛନ୍। ତାପରେ ପଳେଇ ଆସିଲେ ଆମର୍ ପରମେ ମାମୁଁ। ଆର୍ କେଡ଼େଟା ଚୌକି ନେ ବସୁଛନ୍ ଦେଖନ୍, ଖତରନାକ ଲୋକମାନେ ଅଛନ୍ ବାବୁ, ଚୌକି ଉପରେ ଏତେ ଅନ୍ୟାୟ କରିଦଉଛନ୍। ତାପରେ ଆମେ ସିଧା ପହଞ୍ଚି ଗଲୁ ଦାସିଗାଁ ଧନୁଯାତ୍ରାରେ। ଆଉ ଧନୁଯାତ୍ରା ଟିକେ ଦେଖିଲୁ। ଧନୁଯାତ୍ରା ବହୁତ ବଢ଼ିଆ ହଉଥିଲା। ମୁଇଁ ତ ବୁଲାବୁଲି ଟିକେ କଲି। ବୁଲାବୁଲି କଲା ଭିତରେ ଆମର୍ ସାଙ୍ଗେ ଦେଖା ହେଇଗଲେ ଆମର୍ ଯମୁନା ବାହାଲ ନାଟକର ଦାସୀ ଲକ୍ଷ୍ମୀ। ତାଙ୍କର୍ ଗାଁ ଧର୍ମଗଡ଼ ଅଁଲାଜୋର। ହେତ୍କି ଦୂରନ୍ ବି ଦାସୀ ଗାଁକେ ଯାତ୍ରା ଦେଖି ଆସିଥିଲେ, ସେଥିର୍ ଲାଗି ତ ବହୁତ ବହୁତ ଧନ୍ୟବାଦ। ଏତେ ଥଣ୍ଡାରେ ବି ଯାହା ହଉ ଯାତ୍ରା ଦେଖି ଆସିଲେ। ତାପରେ ସେନେ ଅପେରା ବି ପଡ଼ିଥିଲା। ଅପେରା ଷ୍ଟେଜ୍ ଆଡ଼େ ଟିକେ ଆମେ ବୁଲାବୁଲି କରୁ କରୁ ସେନେ ଭେଟିଗଲେ ଆମର୍ ଲିଙ୍ଗ ଭାଇ। ଲିଙ୍ଗ ଭାଇ ସାଙ୍ଗେ କଥା ହେତେ ହେତେ ଆମେ ଜାଣିପାରିଲୁ ଯେ ସେ ଆକ୍ଚୁଆଲି ଅପେରାରେ ପେଡ଼ ବଜାବା ଲାଗି ଆସିଛନ୍। ମୁଇଁ ତ ପୁରା ଖୁସି ହେଇଗଲି, ଯାହା ହଉ ଆମର୍ ଭାଇ ଅପେରାରେ ବଜେଇବା ଲାଗି ଆସିଛନ୍। ତାପରେ ଅପେରା ଷ୍ଟେଜ୍ ଭିତରକେ ଆମକେ ଧରିନେଲେ ଆଉ ଦେଖାଲେ ସବୁ। ତାର୍ ସାଙ୍ଗେ ଆମର୍ ଜଗା ଭାଇ, ମାନେ ଆମର୍ ଲିଙ୍ଗର ତାଙ୍କର୍ ସାନ ଭାଇ, ସେ ବି ଆସିଛନ୍। ତ ସବୁ ମିଶାମିଶି କରିକିନା ତାପରେ ଆମର୍ ଏନେ ଆଉ ଜଣେ ଅଛନ୍, ଆମର୍ କପିଲ ଭାଇ, ଯିଏକି ରୁକୁ ସୁନାର ବହୁତ ବଡ଼ ଫ୍ୟାନ୍। ଆଉ ମୁଁ ଢାବି ଦେଇଥିଲେ, ମୁଁ ଦେଖା ହବ ବୋଲିକିନା କହିଲି, ଯେହେତୁ ଆମର ଦର୍ଶକମାନେ ଦେଖିବେ, ତ ମୁଁ ଦେଖେଇଦେଲେ। ଏ ଭିତରେ ଆମର୍ ଲିଙ୍ଗ ଭାଇ ଆଉ ଇନର୍ ମ୍ୟୁଜିକ୍ ଷ୍ଟାଫ୍ ଯିଏ ଥିଲେ ଆମର୍ ରମେଶ ଭାଇନା ପ୍ରିପେୟାର ହେଇଗଲେ ପୁରା, ବୋଲେ ଏବେ ଅପେରା ଷ୍ଟାର୍ଟ ହେବାକେ ଯାଉଛେ। ଲିଙ୍ଗ ଭାଇକେ କହିଲି, ଟିକେ ଆମର ଦର୍ଶକ ମାନେ ଟିକେ ହାଏ କରିଦିଅ ବୋଲିକିନା କହିଲା କି ଲିଙ୍ଗ ଭାଇ ହାଏ କରିଦେଲେ। ଆଉ ଯାତ୍ରା ଦରବାର, ଯେନ୍ଟାକି ଗୋଟେ ନାମୀ ଦାମୀ ଅପେରା, ଆଉ ସେନେ ଯାହା ବି ହଉ ଲିଙ୍ଗ ଭାଇକି ଗୋଟେ ଚାନ୍ସ ମିଳିଲା, ଆମେ ତ ବହୁତ ଖୁସି ହେଲୁ। ଆଉ ଦେଖିଲୁ, ଆମେ ବି ଯାତ୍ରା ଦେଖିଲୁ ଆଉ ବହୁତ ମଜାମସ୍ତି। ଆମର ଲିଙ୍ଗ ଭାଇ ପେଡ଼ ବଜଉଛନ୍। ଇଟା ମାନେ ଯାତ୍ରାର ଷ୍ଟାର୍ଟିଂ ଗୀତ ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ, ସେଟା ମାଲପଡ଼ା ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ଅପଲୋଡ଼ ହେଇସାରିଛି, ଆପଣମାନେ ଦେଖି ସାରିଥିବେ। ଆମର ହିତେଶ ବାବା ବସିଛନ୍, ଲିଙ୍ଗ ଭାଇ ବଜଉଛନ୍। ତାରପରେ ଖତରନାକ ଜିନିଷ ଗୋଟେ, ଯେନ୍ଟାକି ଅପେରାର ଆଜିକାଲି ବହୁତ ଚାହିଦା, ଯେନ୍ଟାକି ଆଇଟମ୍ ଡ୍ୟାନ୍ସ। ଆଇଟମ୍ ଡ୍ୟାନ୍ସରେ ଇନେ ଆସିଥିଲେ ରାଣୀ ପ୍ରିୟଦର୍ଶିନୀ ଆଉ ତାଙ୍କର ବୋବାଲ ଡ୍ୟାନ୍ସ, ବୋବାଲ ଗୀତ, ସେଟା ବି ଭିଡ଼ିଓରେ ଅପଲୋଡ଼ କରିବି ଧୀରେ ଧୀରେ।
ତ ଏବେ ଆପଣମାନେ ଦେଖନ୍ ଟିକେ ତାଙ୍କର ପରଫର୍ମାନ୍ସ, କେନ୍ତା ମଜାମସ୍ତି କରୁଛନ୍। ଚାଲନ୍, ଭିଡ଼ିଓ ଏନ୍ଜୟ କରନ୍।
ଏ ସୁନତେ ଜରା କଳାହାଣ୍ଡିଆ ଟୋକା, ମୁଁ ବି କଳାହାଣ୍ଡିଆ ଟୋକୀ, ମୋର କଥା ନେଇ ବୁଝିଲେ ହେଲା। ଏ ସୁନତେ ଜରା, ଏ ସୁନତେ ଜରା, ए दिलबर, हाथ नहीं पकड़ो, मेरे साथ ले जाओ तुम्हारा घर में। ए दिलबर, ए दिलबर, सुनते जरा। अरे କଳାହାଣ୍ଡିଆ ପିଲା ମୋର କଥା ନେ ବୁଝିଲେ ହେଲା। ଆରେ ତୁଇ କଳାହାଣ୍ଡିଆ ପିଲା, ତୋର କଥା ନେ ବୁଝିଲେ ହେଲା। ଏ ଦିଲବର, ଏ ଦିଲବର,